ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. ତ ଚାଲନ୍ତୁ ଦେଖିବା, ଆଜି ହେଇଥିଲା ଆମର ଚିକେନ୍। ତ ଚିକେନ୍ କରିଛନ୍ତି ଆଜି ନୂଆ ରୋଷେଇଆ, ସେଥିପାଇଁ ଚିକେନ୍ର ଟେଷ୍ଟଟା କେମିତି ହେଇଥିବ ଭାବିକି ମୁଣ୍ଡ ଟେନସନ୍ ହେଇଥିଲା, କିନ୍ତୁ ଚିକେନ୍ଟା ହେଇଥିଲା ପୁରା ଜବରଦସ୍ତ। ତ ଖାଇସାରିଲା ପରେ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି, ହେଇଯାଇଥିଲା 4ଟା ବେଳ। ତ 4ଟା ବେଳେ ଭଉଣୀ ତାର ସବୁ ଓଳିଆ ଓଳି ସାରିଦେଲା ପରେ ସାନ ଭଉଣୀ ମୋତେ ଡାକିଥିଲା ତା ମୁଣ୍ଡ କୁଣ୍ଡେଇ ଦେବା ପାଇଁ। ତ ମୁଁ ତାକୁ ଡାକି ନେଇଯାଇଥିଲି ଛାତ ଉପରକୁ। ଛାତ ଉପରେ ତା ମୁଣ୍ଡକୁ ନେଇ ଦେଇଥିଲି। ଆଉ ଆପଣମାନେ ଦେଖିପାରୁଥିବେ, ଭଉଣୀମାନଙ୍କର ଆମ ଭିତରେ ବଣ୍ଡିଙ୍ଗଟା ବହୁତ ଭଲ। ତ ମୁଣ୍ଡ କୁଣ୍ଡେଇ ସାରିଲା ପରେ ଦେଖୁଥିବେ, ଛୋଟ କୁନି ଚଢ଼େଇଟିଏ ଏ ଡାଳ ସେ ଡାଳ ଡେଉଁଥିଲା। ତ ମୋତେ ବହୁତ ଭଲ ଲାଗିଲା, ମୁଁ ତାର ଗୋଟେ ଭିଡ଼ିଓ ବନେଇ ନେଇଥିଲି। ନେକ୍ସଟ ତାପରେ ଆମେ ମା ଝିଅ ବସିକି କିଛି ସୁଖ ଦୁଃଖ ହେଉଥିଲୁ। ତେବେ ଆପଣମାନଙ୍କୁ କହିଦେଉଛି କି ନିହାତି ଆପଣମାନଙ୍କର ବ୍ୟସ୍ତବହୁଳ ଜୀବନରେ ଆପଣ ଯେତେ ବ୍ୟସ୍ତ ରୁହନ୍ତୁ ନା କାହିଁକି, ଫ୍ୟାମିଲିକୁ ଟିକେ ଟିକେ ଟାଇମ୍ ଦେବା ନିହାତି ଦରକାର। ଆଉ ଟାଇମ୍ ଦେଇକି ଦେଖନ୍ତୁ, ବହୁତ ହିଁ ଖୁସି ମିଳିବ। ତେବେ ଆପଣମାନେ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ଛୋଟ ଭିଡ଼ିଓଟି, ତେବେ ମୁଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତେବେ ରହୁଛି, ଧନ୍ୟବାଦ।